ଯଦି ମହାଭାରତ ପଢ଼ିବାକୁ ଆପଣଙ୍କ ପାଖରେ ସମୟ ନାହିଁ, ତେବେ ଏହାର 9 ଗୋଟି ସୂତ୍ର ପ୍ରତି ସର୍ବଦା ସଚେତନ ରହିଲେ ଯଥେଷ୍ଟ ହେବ। ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍ଦିକୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ତେବେ ଶେଷରେ ଆପଣ ଅସହାୟ ହୋଇଯିବେ, ଯାହାକି କୌରବମାନଙ୍କ କ୍ଷେତ୍ରରେ ଘଟିଥିଲା। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ଅଧର୍ମର ସାଥିରେ ଅଛନ୍ତି, ତେବେ ଆପଣଙ୍କ ବିଦ୍ୟା, ଅସ୍ତ୍ରଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହୋଇଯିବ, ଯାହାକି କର୍ଣ୍ଣଙ୍କ କ୍ଷେତ୍ରରେ ଘଟିଥିଲା। ସନ୍ତାନଙ୍କୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ବିଦ୍ୟାର ଦୁରୁପଯୋଗ କରି ସର୍ବନାଶକୁ ନିମନ୍ତ୍ରଣ କରିବେ, ଯାହାକି ଅଶ୍ୱତ୍ଥାମାଙ୍କ କ୍ଷେତ୍ରରେ ଘଟିଥିଲା। ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣଙ୍କୁ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ, ଯାହାକି ଭୀଷ୍ମ ପିତାମହଙ୍କ କ୍ଷେତ୍ରରେ ଘଟିଥିଲା। ସମ୍ପତ୍ତି, ଶକ୍ତି ଓ ସତ୍ତାର ଦୁରୁପଯୋଗ ପାଇଁ ନିଜର ସର୍ବନାଶ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ, ଯାହାକି ଦୁର୍ଯ୍ୟୋଧନଙ୍କ କ୍ଷେତ୍ରରେ ଘଟିଥିଲା। ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ, ଯାହାକି ଧୃତରାଷ୍ଟ୍ରଙ୍କ କ୍ଷେତ୍ରରେ ଘଟିଥିଲା। ବିଦ୍ୟା ଯଦି ବିବେକ ସହ ବନ୍ଧା ହୋଇଥାଏ, ଉକ୍ତ ବ୍ୟକ୍ତିର ବିଜୟ ସୁନିଶ୍ଚିତ, ଯାହାକି ଅର୍ଜୁନଙ୍କ କ୍ଷେତ୍ରରେ ଘଟିଥିଲା। ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ ଅବା ପ୍ରପଞ୍ଚ କରନ୍ତି, ତେବେ ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ, ଯାହାକି ଶକୁନିଙ୍କ କ୍ଷେତ୍ରରେ ଘଟିଥିଲା। ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତା ପୂର୍ବକ ପାଳନ କରୁଛନ୍ତି, ତେବେ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଯାହାକି ଯୁଧିଷ୍ଠିରଙ୍କ କ୍ଷେତ୍ରରେ ଘଟିଥିଲା। ଯଦି ଏହି 9 ଗୋଟି ସୂତ୍ର ଜୀବନରେ ଧାରଣ ନ କରୁଛନ୍ତି, ତେବେ ନିଜ ଜୀବନରେ ମହାଭାରତର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।